Friends, welcome back to my channel Blessing of Goodness. କେମିତି ଅଛନ୍ତି? ହୋପ୍ you ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଦିୱାଲି। ମୋର ଅଲ୍ ଭିଉଅର୍ ସବସ୍କ୍ରାଇବରମାନଙ୍କୁ ମୋ ପରିବାର ତରଫରୁ ହାପି ଦିୱାଲି। ତ ସକାଳେ ତ ବହୁତ ବିଜି ସେଡ୍ୟୁଲ୍ ଥିଲା, ସବୁକିଛି ଡେକୋରେସନରେ ମୁଁ ଲାଗିଥିଲି, ତ ସେଥିପାଇଁ ସରି। ତ ସକାଳୁ ସକାଳୁ ମୁଁ ଆପଣମାନଙ୍କୁ ୱିଶ୍ କରିବାର ଥିଲା, ତ କିଛି କଥା ନାହିଁ। ସବୁକିଛି ଡେକୋରେସନ୍ ମୁଁ ଆପଣମାନଙ୍କୁ କେମିତି କ'ଣ ସଜେଇଛି, କେମିତି କ'ଣ ସବୁ କରିଛି, ତ ସନ୍ଧ୍ୟାବେଳେ ଆପଣମାନଙ୍କୁ ସବୁକିଛି ଜଣାପଡ଼ିଯିବ। ତ ଆଜି ସ୍ପେଶାଲ୍ ହେଉଛି, ସକାଳେ ଆମେ ଜଳଖିଆ କରି ଖାଇଥିଲୁ ପୁରୀ ଆଉ ଆଳୁ ତରକାରୀ। ଆଉ ଏବେ ଆଜିର ଏବେ ଲଞ୍ଚର ସ୍ପେଶାଲ୍ ହେଉଛି ଭେଜ୍ ବିରିୟାନୀ ଆଉ ମଟର ପନିର ଆଉ ସାଲାଡ଼। ଯେହେତୁ ହଜବେଣ୍ଡକୁ ଟିକେ ସ୍ଲାଇଟ୍ ଥଣ୍ଡା ହେଇଛି, ତ ସେଥିପାଇଁ ସାଲାଡ଼ ଦହି ଖାଇବାକୁ ମନା କଲେ, ତ ଖାଲି ଏଇ ଦୁଇଟା ହିଁ ଆମେ ଖାଇବୁ। ଆଉ ରାତିରେ ହେଉଛି ବିରିୟାନୀ। ତ ମୁଁ ପ୍ରତ୍ୟେକ ଯେବେ ବି ମୁଁ ଦହି ମାନେ ଦିୱାଲି ଆସେ, ମୁଁ ସବୁବେଳେ ବିରିୟାନୀ କରେ, ସରି, ଦହିବରା କରେ। ତ ଭାବିଛି ଆଉ କ'ଣ ସ୍ନାକ୍ସ, ମାନେ ଆଳୁ ଚପ୍ କିମ୍ବା ଭେଜିଟେବୁଲ୍ସ ଚପ୍ ଭାବିଛି କରିବି। ଦେଖିବା, ଯଦି ଟାଇମ୍ ମିଳେ ମୁଁ ସେୟାର କରିବି ଆପଣମାନଙ୍କୁ। ଦହିବରା ତ ମୁଁ ଅଲରେଡ଼ି ମୋ ଭିଡ଼ିଓରେ ଆପଣମାନେ ପାଇପାରିବେ କେମିତି କ'ଣ ସବୁ ଦହିବରା ପ୍ରୋସେସ୍। ଆଉ ଭେଜ୍ ବିରିୟାନୀ ମଧ୍ୟ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଅଲରେଡ଼ି ମାନେ କରିଛି। ମଟର ପନିରଟା ମୁଁ ଆପଣମାନଙ୍କୁ କରିନି, ଯେହେତୁ ଆଜି ବହୁତ ମାନେ ବିଜି ଥିଲି, ତ ସେଥିପାଇଁ ମୁଁ ଆଉ କୌଣସି ନେକ୍ସଟ ବ୍ଲଗ୍ରେ ମଟର ପନିର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନଙ୍କ ଦିୱାଲି କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି, ମୋତେ ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ସବୁ ମୁଁ କରିଛି ପ୍ରିପାରେସନ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ମଟର ପନିର ରେସିପି କେତେ ବଢ଼ିଆ ସେ ପୁରା ଲୁକ୍ ଆସୁଛି, ସୁନ୍ଦର ଦେଖାଯାଉଛି ନା? ତ ମୁଁ ଆପଣମାନଙ୍କୁ ନେକ୍ସଟ କୌଣସି ବ୍ଲଗ୍ରେ ମୁଁ ମଟର ପନିର ରେସିପି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଦେଖିଲେ ମଟର ପନିର ରେସିପି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭେଜ୍ ବିରିୟାନୀ ଦେଖାଉଛି। ୱାଓ, ୟାମି ଭେଜ୍ ବିରିୟାନୀ। ଆଉ ଏଇଟା ହିଁ ହେଇଛି, ଏ ଦୁଇଟା ଆମର ଏବେ ଲଞ୍ଚ। ଆଉ ରାତିରେ ହେବ। ମୁଁ ଅଲରେଡ଼ି ଏଇଠି ମୁଁ ବିରି ଆଉ ମଟର ମଧ୍ୟ ବତୁରେଇକି ରଖିଛି, ଆକୁ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ, ଖାଇସାରିଲା ପରେ ଗ୍ରାଇଣ୍ଡିଙ୍ଗ ସରିବ, ତାପରେ ଦହିବରା ପ୍ରିପାରେସନ୍ ଚାଲିବ। ଦେଖିବା କ'ଣ ହେଉଛି। ଭାବିଛି ଭେଜିଟେବୁଲ୍ସ ଚପ୍ କରିବି, ନହେଲେ ଆଳୁ ଚପ୍ କରିବି। ଦୁଇଟା ଭିତରୁ ଗୋଟେ କରିବି କି ଦୁଇଟା କରିପାରିବିନି, ସେଇଟା ପରେ ଜଣାପଡ଼ିବ। ଯଦି ଟାଇମ୍ ହେଲେ କରିବି, ନହେଲେ ନାହିଁ। ତ ସବୁକିଛି ଡେକୋରେସନ୍ ମୁଁ ଆପଣମାନଙ୍କୁ ଦେଖେଇନି। ତ ଅଧା ଅଧୁରା ହେଇଛି, ଆଉ ଅଧା ଅଧୁରା ଲାଗିବ। ଦେଖନ୍ତୁ, ଏଇଠି ଦୁଇଟା ଲଣ୍ଠନ ଏଇଠି ସଜେଇଛି, ଲାଇଟ୍ ଆସୁଛି, ହଁ ରହିଛି। ଆଉ ଏଠି ତାରରେ ଏମିତି ସବୁ ହେଇଛି। ଆଉ ମୁଁ ଦେଖିଦିଅନ୍ତୁ ଠାକୁରଙ୍କୁ ମଧ୍ୟ ସବୁକିଛି ଡେକୋରେସନ୍ ମୁଁ କରିଦେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପାଖରୁ ଦେଖେଇ ଦେଉଛି। ଏଠି ବାସ୍ ଲିଚୁ ଲାଇଟ୍ ଲଗେଇବାର ଅଛି, ସେଇଟା ମୁଁ ଆପଣମାନଙ୍କ ସହିତ ଦେଖେଇବି। ବାବା, ହାଇ କରିଦିଅ। ହାପି ଦିୱାଲି। ହାପି ଦିବି। ଏଇଠିକି ଆସ, ଏଇଠି ଲୁଗା ଅଛି। ଓକେ, ହାପି ଦିୱାଲି କହିଦିଅ। ହାପି ଦିୱାଲି। ହାପି ଦିବି। ଦେଖିଲେ ନା ମୋ ପୁଅକୁ, ତା ପାଟି ଏପର୍ଯ୍ୟନ୍ତ ବି ତାର ଜିଭ ଲୋଉଟିନି, ସେ ହାପି ଦିବି ବୋଲି କହୁଛି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଟିକେ ପରେ କଥା ହେଉଛି ଖାଇସାରିଲା ପରେ। Okay, bye.
Friends, good evening friends. ବହୁତ ସମୟ ପରେ ମୁଁ ଆପଣମାନଙ୍କ ସହିତ ମାନେ ଟାଇମ୍ ଟିକେ ମିଳିଲା କଥା ହେବା ପାଇଁ। ତ ଦେଖନ୍ତୁ, ସକାଳେ ତ ମନ୍ଦିର ଆପଣମାନେ ଦେଖିଥିଲେ। ତ ସନ୍ଧ୍ୟାବେଳେ ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ଲିଚୁଟା ଲଗେଇଲା ପରେ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି। ହୋପ୍ ଆପଣମାନଙ୍କୁ ମାନେ ମୋ ଦିୱାଲିର ଛୋଟ ଡେକୋରେସନଟା ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିବେ। ତ ଦେଖିନିଅନ୍ତୁ ମୋର ମନ୍ଦିର। ଆଉ ଭାବିଥିଲି ମୁଁ ଆପଣମାନଙ୍କ ସହିତ ବହୁତ ସାରା ଟିକେ କଥା ହେବି, କିନ୍ତୁ ହେଇପାରିନି, ଯେହେତୁ ଶୀତ ଦିନ, ସନ୍ଧ୍ୟା ଜଲ୍ଦି ହେଉଛି। ମୋତେ ସବୁକିଛି ପ୍ରିପେୟାର କରିବାକୁ ଥିଲା। ପୁଣି ଭାବିଥିଲି ସ୍ନାକ୍ସ କିଛି ଆଇଟମ୍, ମାନେ ଭେଜିଟେବୁଲ୍ ଚପ୍ କିମ୍ବା ଆଳୁ ଚପ୍ କିଛି ସେୟାର କରିବି, କିନ୍ତୁ ମୋ ଦ୍ୱାରା ହେଇପାରିଲାନି। ଜଲ୍ଦି ଜଲ୍ଦି ମୋତେ ସବୁକିଛି ପ୍ରିପେୟାର କରିବାକୁ ଥିଲା। ଆଉ ଯେହେତୁ ମୁଁ ସକାଳୁ କିଛି କିଛିଟା ମାନେ ସଜାସଜି କରିଦେଇଥିଲି, ତ ସେଥିପାଇଁ ମୋତେ ଏବେ ଲାଗିଲାନି। କିନ୍ତୁ ଦହିବରାରେ ପୁରା ହଠାତ୍ ଦହିବରା ରେଡ଼ି କରିସାରିଲା ପରେ ମୋତେ ସବୁ ମାନେ ଏଣ୍ଟ୍ରାନ୍ସଟା ସଜେଇବାର ଥିଲା ଆଉ ହଲ୍ଟା ମଧ୍ୟ ସଜେଇବାର ଥିଲା। ତ ସେଥିପାଇଁ ଯାହା ବି କିଛି ମାନେ ଜଲ୍ଦି ଜଲ୍ଦି କରିବାକୁ ଥିଲା, ତ ସେଥିପାଇଁ ମୁଁ ସେ ଦୁଇଟା ମାନେ ସ୍ନାକ୍ସ ଆଇଟମ୍ କିଛି ନ କରି ଖାଲି ଦହିବରା ହିଁ କରିଦେଇଥିଲି। ତ ସେ ଯେହେତୁ ଲଞ୍ଚଟା ଆମେ ଭଲସେ ପୁରା ଆମର ଭଲ ମାନେ ଲଞ୍ଚଟା ଆମର ହେଇଥିଲା, ତ ସେଥିପାଇଁ ଭାବିଲି ଆଉ କୌଣସି ଦିନ ଆପଣମାନଙ୍କ ସହିତ ରେସିପିଟା ସେୟାର କରିନେବି। ତ ମନ୍ଦିର ତ ଦେଖିଲେ ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ହଲ୍ ଦେଖେଇ ଦେଉଛି। ହଲ୍ଟା ମୁଁ ପୁରା ସିମ୍ପଲ୍ ୱେରେ ସଜେଇଛି। ଏଠି ଲକ୍ଷ୍ମୀ ଆଉ ଗଣେଶଙ୍କ ମୂର୍ତ୍ତି ରଖି ପୂଜା କରିଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଫ୍ଲାୱାର୍ସ ଉପରେ ଟିକେ ମାନେ କ୍ୟାଣ୍ଡେଲ୍ସ ରଖିଛି।
ଟି ଲାଇଟ୍ ଟାଇପ୍ର କ୍ୟାଣ୍ଡେଲ୍ସ। ତାପରେ ଏଠି ଆମ ଝରକାରେ ଏଠି ଦୁଇଟା ଆର୍ଟିଫିସିଆଲ ଫ୍ଲାୱାର୍ସ ଆଉ ଲଣ୍ଠନ, ଯେଉଁଟା ମୁଁ ଆପଣମାନଙ୍କ ସହିତ ଦିୱାଲି ସେଲ୍ରେ ସେୟାର କରିଥିଲି। ଆଉ ଏଠି ଦୁଇଟା ଆମେ ତଳେ ଦୁଇଟା ପଟ୍ରେ ଟିକେ ପାଣି ଆଉ ଫ୍ଲାୱାର୍ସ ଆଉ ସେଥିରେ କ୍ୟାଣ୍ଡେଲ୍ସ ରଖିଛି। ତ ଦେଖିପାରୁଥିବେ କେତେ ବଢ଼ିଆ ସେ ମାନେ ଲୁକ୍ ଦେଉଛି। ଆଉ ଏଠି ମୁଁ ସ୍ୱସ୍ତିକ ଚିହ୍ନ ରଖିଛି ଆଉ ଟି ଲାଇଟ୍ କ୍ୟାଣ୍ଡେଲ୍ସ ରଖିଛି। ଆଉ ସବୁକିଛି ମୁଁ ଦେଖେଇଥିଲି ଆପଣମାନଙ୍କୁ ଦିୱାଲି ସପିଂ ହଲ୍ରେ। ଆଉ ସବୁକିଛି ଆସି ମାନେ ବ୍ଲଗ୍କୁ ଦେଖିନେବେ। ତାର ଲିଙ୍କ୍ ମଧ୍ୟ, ଯେଉଁ ଯେଉଁ ପ୍ରଡ଼କ୍ଟ ମୁଁ କିଣିଛି ସେ ପ୍ରଡ଼କ୍ଟର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଛି। ଆଉ ଦେଖିନିଅନ୍ତୁ ଏଣ୍ଟ୍ରାନ୍ସଟା ମୁଁ ଏମିତି ସଜେଇଛି ପୁରା ସିମ୍ପଲ୍ ୱେରେ। ତ ଆଉ ଟିକେ ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମୁଁ ଏଣ୍ଟ୍ରାନ୍ସଟା ସଜେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଣ୍ଟ୍ରାନ୍ସଟା ମୁଁ ଏମିତି ଟାଇପ୍ରେ ସଜେଇଛି, ପୁରା ସିମ୍ପଲ୍ ୱେରେ ସଜେଇଛି। ହୋପ୍ you ଆପଣମାନଙ୍କୁ ନିଶ୍ଚୟ ଏଇଟା ପସନ୍ଦ ଆସିବ ଏଣ୍ଟ୍ରାନ୍ସଟା। ତ ଏଇଟା ମୁଁ ୟୁଟ୍ୟୁବ୍ରେ ଜଣେ ଦେଖିଥିଲି, ମୋତେ ବହୁତ ଭଲ ଲାଗିଲା, ତ ସେଇ ଅନୁସାରେ ମୁଁ ଏମିତି ସଜେଇଛି। ତ ଭାବିଲି ଟିକେ ମାନେ ଏକ୍ସଟ୍ରା ଦେବାକୁ ମୁଁ ଟ୍ରାଏ କରିଛି, ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ତ ଦେଖନ୍ତୁ, ଏଇଠି ମୁଁ ଗୁଡ୍ ଭାଇବ୍ସର ଓନ୍ଲିର ଗୋଟେ ମାନେ ହ୍ୟାଙ୍ଗିଂ ଟାଇପ୍ର ଗୋଟେ ଲଗେଇଛି। ତାପରେ ଏଇଠି ୱାଲ୍ରେ ମୋର ଏଇଠି ଛୋଟ ଛୋଟ କଳସୀ ଟାଇପ୍ର ଲଗେଇଛି, ଆଉ ମାନେ ମଝି ସେଣ୍ଟରରେ ମଧ୍ୟ କଳସୀ ବସେଇଛି। ଆଉ ଦୁଇପଟ side candle, tea light holder ରଖିଛି କପ୍ ଟାଇପ୍ର। ହୋପ୍ ଆପଣମାନଙ୍କୁ ଏଇ ଛୋଟ ଡେକୋରେସନଟା ଏଣ୍ଟ୍ରାନ୍ସ ନିଶ୍ଚୟ ପସନ୍ଦ ଆସିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବାହାରେ ଦେଖେଇ ଦେଉଛି କେମିତି କ'ଣ ବାଲକୋନି ସଜେଇଛି। ବାଲକୋନି ମଧ୍ୟ ସେମ୍ ସେ ଆର୍ଟିଫିସିଆଲ ଫ୍ଲାୱାର୍ସ ଅଛି ଆଉ କିଛି ମନି ପ୍ଲାଣ୍ଟ ମଧ୍ୟ ଅଛି ଆର୍ଟିଫିସିଆଲର। ଆଉ କିଛି ସିମ୍ପଲ୍ ତାର ଡେକୋରେସନ୍ ଲିଚୁ ଲାଇଟ୍ ସବୁ ଲଗେଇ ଦେଇଛି। ଆଉ ତଳେ ମଧ୍ୟ ମାନେ ସବୁ କିଛି ମାନେ ବାହାର ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେତେ ସୁନ୍ଦର ସେ ସମସ୍ତେ ଘର ପୁରା ସଜେଇଛନ୍ତି ଆଉ କ୍ୟାଣ୍ଡେଲ୍ସ ପୁରା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ସବୁ କିଛି ଡେକୋରେସନ୍ ଆଉ ସବୁ କିଛି ଦେଖେଇ ସାରିଲା ପରେ ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ତଳକୁ ନେଇଯାଉଛି। ଆମେ ଟିକେ ବି ବାଣ ଫୁଟେଇବା ଏନ୍ଜୟ କରିନେବା।
दोनों तरफ से इस पार हुआ नहीं, देखो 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 देखो।
ହାଇ ଫ୍ରେଣ୍ଡସ୍, ବାଣ ଫୁଟେଇ ସାରିଲା ପରେ ମୁଁ ଆପଣମାନଙ୍କୁ ବିଲ୍ଡିଂ ଦେଖେଇ ଦେଉଛି। ଆମ ହୋମ୍ ଓନର୍ କେମିତି ବଢ଼ିଆ ସେ ଭାବେ ଲିଚୁ ଲାଇଟ୍ରେ ସଜେଇଛନ୍ତି। ବହୁତ କଲରଫୁଲ୍ ଲାଇଟ୍ ଥିଲା, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଥିଲା ଦୂରରୁ। ଆଉ ସବୁ କିଛି କରିସାରିଲା ପରେ ତାପରେ ଏବେ ଆମେ ଆକାଶ ଛତା ଏବେ ଛାଡ଼ିବୁ। ଆଉ ବହୁତ ବଢ଼ିଆ ସେ ଆମର ଦିୱାଲି ସେଲିବ୍ରେସନ୍ କଲି। କେମିତି କ'ଣ ଆପଣମାନେ ସବୁ ଦିୱାଲି ସେଲିବ୍ରେସନ୍ କଲେ, ମୋତେ ନିହାତି କମେଣ୍ଟ କରିବେ। ତ ଏ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Bye, take care, happy Diwali.
Happy Dadi, happy Dadi.
हवा यहाँ पे।
हवा उधर में है।